2024ରେ ହେବ ଭୟଙ୍କର ଭୂକମ୍ପ, ଧ୍ୱଂସ ହୋଇଯିବ ପୃଥିବୀ। ଏବେରୁ ପଡ଼ିଲାଣି ଭାଳେଣୀ, ସତ ହେବ ମାଳିକା ବଚନ। ସତ ହେବାକୁ ଯାଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକା। ତାଙ୍କ ଭବିଷ୍ୟବାଣୀ ଅନୁସାରେ ପ୍ରତ୍ୟେକଟି କଥା ସତ ହେବାରେ ଲାଗିଛି। କେବେ ଶ୍ରୀମନ୍ଦିର ଉପରେ ଚିଲ ଉଡ଼ୁଛନ୍ତି ତ କେବେ ବନ୍ୟଜନ୍ତୁ ଜନବସତିରେ ଆସି ମଣିଷଙ୍କୁ ଶିକାର କରୁଛନ୍ତି। ତେଣୁ ଅଚ୍ୟୁତାନନ୍ଦଙ୍କ ବାଣୀ ମାଳିକାକୁ ନେଇ ଲୋକେ ଏବେ ଭୟଭୀତ ହୋଇଛନ୍ତି। ଖୁବ୍ ଶୀଘ୍ର ମାଳିକା ସତ ହେବା ସହ ପୃଥିବୀ ଧ୍ୱଂସ ହେବ ବୋଲି ଲୋକଙ୍କ ମଧ୍ୟରେ ଭାଳେଣୀ ପଡ଼ିଛି। ଏହାରି ଭିତରେ ନୂତନ ନଷ୍ଟ୍ରାଡାମସ୍ କୁହାଯାଉଥିବା କ୍ରେଗ୍ ହାମିଲ୍ଟନ ପାର୍କର ଆମେରିକାକୁ ନେଇ ଆସନ୍ତା ବର୍ଷ ଭୟଙ୍କର ପୂର୍ବାନୁମାନ କରିଛନ୍ତି। ସେ କହିଛନ୍ତି ଯେ ପ୍ରାକୃତିକ ଘଟଣା ଯୋଗୁଁ ଆମେରିକାର ଅଧିକାଂଶ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯିବ। କୌଣସି ପ୍ରାକୃତିକ ଦୁର୍ବିପାକ କାରଣରୁ ଟେକ୍ସାସ୍ ଏବଂ କାଲିଫର୍ଣ୍ଣିଆର ବଡ଼ ଭାଗରେ ବିଦ୍ୟୁତ୍ ଯୋଗାଣର ଭିତ୍ତିଭୂମି ନଷ୍ଟ ହୋଇଯିବ। ଏହିପରି ହେବା ନେଇ ସେ ପୂର୍ବାନୁମାନ କରିଛନ୍ତି। କ୍ରେଗ୍ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କଫି ୱିଥ୍ କ୍ରେଗ୍ରେ ଏକ ନୂତନ ଭିଡ଼ିଓ ଅପଲୋଡ୍ କରିଛନ୍ତି। ସେଥିରେ ସେ ଆମେରିକା ବିଷୟରେ ଏକ ଭବିଷ୍ୟବାଣୀ କରିଛନ୍ତି। ଭିଡ଼ିଓରେ ସେ କହିଛନ୍ତି ଯେ ଆମେରିକାରେ ଶକ୍ତି ସମ୍ପର୍କରେ ଏକ ବଡ଼ କ୍ଷତି ହେବାକୁ ଯାଉଛି। 2024ରେ ଆମେରିକାରେ ଅନେକ ବଡ଼ ଭୂକମ୍ପ ହେବ ବୋଲି କ୍ରେଗ୍ ତାଙ୍କ ଭବିଷ୍ୟବାଣୀରେ ଦାବି କରିଛନ୍ତି। ତେବେ ଏହି କାରଣରୁ ପଶ୍ଚିମ ଉପକୂଳରେ ଅନେକ ଜିନିଷ ନଷ୍ଟ ହୋଇଯିବ ବୋଲି ସେ ପୂର୍ବାନୁମାନ କରିଛନ୍ତି। କ୍ରେଗ୍ କହିଛନ୍ତି ଯେ ମୁଁ ଦେଖୁଛି ପଶ୍ଚିମ ତଟ ପର୍ଯ୍ୟନ୍ତ ବ୍ୟାପକ ଭୂକମ୍ପ ଏବଂ ପ୍ରାକୃତିକ ଘଟଣା ଘଟିବ, ଯାହା ଅନେକ ଧ୍ୱଂସ କରିବାକୁ ଯାଉଛି। ତେବେ ଏଠାରେ ଆମେ କହି ରଖିବାକୁ ଚାହୁଁ କି ନଷ୍ଟ୍ରାଡାମସ୍ ଫ୍ରାନ୍ସର ଏକ ଷୋଡ଼ଶ ଶତାବ୍ଦୀର ଭବିଷ୍ୟତ ବକ୍ତା ଥିଲେ, ଯାହାଙ୍କର ଅନେକ ଭବିଷ୍ୟବାଣୀ ସତ ହୋଇଛି। ତେବେ କ୍ରେଗ୍କୁ ବର୍ତ୍ତମାନର ନଷ୍ଟ୍ରାଡାମସ୍ କୁହାଯାଉଛି। ଭବିଷ୍ୟତ ଘଟଣାଗୁଡ଼ିକ ବିଷୟରେ ସେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଭିଡ଼ିଓ ଅପଲୋଡ୍ କରିଛନ୍ତି। ତେବେ ତାଙ୍କ କଥାରେ କେତେ ସତ୍ୟତା ରହିଛି, ତାହା ଭବିଷ୍ୟତରେ ଜଣାପଡ଼ିବ। ଅନ୍ୟପକ୍ଷରେ ତାଙ୍କର ସମସ୍ତ ଭବିଷ୍ୟବାଣୀ ସତ୍ୟ ପ୍ରମାଣିତ ହେବାକୁ ଯାଉଛି ବୋଲି କ୍ରେଗ୍ ଦାବି କରିଛନ୍ତି। Bureau report, Odisha Bhaskar.